ହାଇ ସାଙ୍ଗମାନେ, ମୋ ରାଜ ବ୍ଲଗକୁ ସ୍ୱାଗତ। ଆଉ ମୁଁ ତ ସକାଳ ସକାଳ ଏତେବେଳେ ତ ଉଠି ନାହିଁ ମୁଁ ତ ମୁଁ ଉଠି ପଡ଼ିଛି ପୁରା ଜଲ୍ଦି। ଆଜି ସବୁ କାମ ଫାମ ପୁରା ସାରି ଦେଇଛି, ତେଣୁ ଖାଇବି ପୁରା ବାଢ଼ି ଦେଇଛି। କ'ଣ ଦେଇ ଖାଇବା ଆଜି ମୁଁ ଦେଖିବା। ତେଣୁ ମୁଁ ତ ଖାଉଛି ଆଳୁ ପୋଡ଼ା ମୁଢ଼ି। ତେଣୁ ମୁଁ ତ ଗାଧେଇ ନାହିଁ, ତ ମୁଁ ଖାଇସାରି ଜଲ୍ଦି ଗାଧୋଇ ପଡ଼ିବି, ଟାଇମ୍ ଆସିଲାଣି ନାହିଁ ପାଖେଇ। ତେଣୁ ଆଉ 9ଟା ବେଳେ ଆଜି ଯିବାକୁ ପଡ଼ିବ। ତେଣୁ ଦିଦି କହିଛନ୍ତି ଆମେ ଯିବୁ 9ଟା 8ଟା ବେଳକୁ ଯିବୁ। ତ ମୁଁ ଖାଇଦିଏ ଜଲ୍ଦି ଜଲ୍ଦି, ଦେଖାଯାଉ କ'ଣ ହେଉଛି। ମୁଁ ତ ଗାଧେଇ ନାହିଁ, ବାହାରି ସାରିଲିନି। ତେଣୁ ଆମେ ଆଜି ଗୋଟେ ଭଲ ଦିନ, କାହିଁକି ଆଜି ନୀଳବାର, ଶିବଙ୍କର ଆଜି ତ ପୂଜା। ତେଣୁ ମୁଁ ତ ବାହାରିଛି ଯିବୁ ବୋଲି। ହେଲା ଆମ ଡ୍ୟାନ୍ସ ଅଛି ସେଠି ମାର୍କେଟ ହେଉଛି ମୋ ମାଉସୀ ଘର କତିର। ତ ମୁଁ ଡ୍ୟାନ୍ସ ପାଇଁ ବି ଯିବି ସେଠି। ସେଠି ତ ଡ୍ୟାନ୍ସ ହେଲେ ମୁଁ ସେଠି ଦେଖେଇବି କେମିତି ଡ୍ୟାନ୍ସ ଏକା ହେଉଛି। ତ ମୋ ସାଙ୍ଗ ଡାକିଛି, ମନ୍ଦିର ଯିବୁ ଆମେ। ମନ୍ଦିର ତ ମୁଁ ଦେଖେଇ ପାରିବିନି, କାହିଁକିନା ବହୁତ ଭିଡ଼ ବି ଥିବ। ତ ମୁଁ କ୍ୟାମେରା ବି ନେଇକି ଯାଇପାରିବିନି। ମୋ ସାଙ୍ଗମାନେ କଲ୍ କଲାଣି ଦଶଥର, ଆଗେ ଆ ଜଲ୍ଦି, ମୋ ମନ୍ଦିର ଭିଡ଼ ହେଇଯିବ। ତ ଆମେ ଯିବୁ ସେଠି, ଡ୍ୟାନ୍ସ ବି ଅଛି, ଡ୍ୟାନ୍ସ ସେଠି ପ୍ରାକ୍ଟିସ୍ କରିବୁ। ଆଉ ଘରକୁ ତ ମୁଁ ଆସିବି 1ଟା ବେଳକୁ। କ'ଣ ନେଇକି ଯାଉଛି ଘର କତିରୁ ସବୁ ଦେଖିବା। କାହିଁକିନା କାଢ଼ି ସାରିଲିଣି, ତ ମୁଁ ବାହାରିକି ଯିବି। ମୋ ସଖୀ ଭଳିଆ ଟାଣିକି ରଖିଛି ପଛରୁ ଛଡ଼ା।
ଆମ ବି ଯିବା।
ତୁ ଯିବୁ ପରେ। ଯାଇନୁ ନା? ମୁଁ ତ ଏବେ ନାଇଁ ଘରେ ଆସିନା ପହଞ୍ଚିଲି ନାହିଁ, ନାହିଁ ଗୋଟେ ହେଲାଣି। ମୁଁ ଆସି ପହଞ୍ଚିକି ମାନେ ପୁରା ଫ୍ୟାନ୍ଟା ବଜାଇଥିଲି। ମୁଁ ଆସିକି ପୁରା ମୁହଁ ପୁରା ପେତି ହନୁ କାରଣ ପୁରା ମୁହଁ ହେଇଯାଇଥିଲା ମୋର। ମୁଁ ପୁରା ଏବେ ରେଷ୍ଟ ନେଇ ସାରିଛି। ତ ଖାଇମି ଆଉ ପୁଣି ଯାଇଥାବ ସାଇକେଲ ଚଲେଇକି ସାତଟା।
ଆମର ବି ଯିବା।
ଏମାନେ ବି ଯିବେ, ତେଣୁ ମୁଁ ଆଗେ ଖାଇଦେଇକି ପଳେଇଯିବି ଆଉ।
ନା, ମତେ ନେଇଯିବ।
ମୁଁ ତ ପଳେଇ ଆସିଛି ହେଲା ଆଇଙ୍କ ଘରକୁ ଖାଇବା ପାଇଁ ଭାତ। ଆଈ ଆଜି ଡାକିଥିଲେ। ହଁ, ତ ଖାଇବା ପାଇଁ ତ ବସି ଯାଇଛୁ। ତେଣୁ ଆଜି ମାଛ ଖଟା, ଚଚଡ଼ି, ଭାତ। ହଁ, ତ ଖାଇଦେବୁ ଜଲ୍ଦି, ତ ଯିବାକୁ ପଡ଼ିବ। ଖାଇକିନା ଆସି ସାରିଛୁ, ତ ମୁଁ ବାହାରି ସାରିଲିଣି ଯିବି ବୋଲି। ତ ମୋ ବି ଫାଙ୍କା ସେଲ୍ ଆସିକି ପୁରା।
ମୁଁ ବି ପିନ୍ଧୁଛି।
ଆମେ ଏବେ ଯିବୁ। ତେଣୁ ଆହୁରି ତାର ମୁହଁ ତ ପେତି ହେନ ହେଇକି ଆସିଲା। ତେଣୁ ଗଲାବେଳେ ଆହୁରି ତାର ପେତି ହେନ ପୁରା ନାଲି ନାଲି ପଡ଼ିଯିବ। ଆଉ ସମସ୍ତେ ବାହାରିଛନ୍ତି ଯିବେ ବୋଲି। ମୋ ମା ବି ଯିବେ। ସେଠି ହେଲା ମୋ ମାଉସୀ ଘର, ମୋ ମାଆଙ୍କ ବି ମାଉସୀ ଘର। ସେଠି ଯିବା, ମୋ ମା ମାଉସୀକି ଦେଖିବା, ମୋ ମାଉସୀକୁ ବି ଦେଖିବା। ଚାଲ, ଆମେ ତ ଏଠି ବାହାରି ଯିବୁ। ସେଠି ଗଲାବେଳେ ମାନେ ସେଠି କ'ଣ ହେଉଛି ସବୁ ଦେଖିବା। ହଁ, ତ ଆସିକି ପହଞ୍ଚି ଯାଇଛୁ ଆଇଙ୍କ ଘରେ। ତେଣୁ ଆମର ଏଠି ଡ୍ୟାନ୍ସ ବି ଅଛି। ତେଣୁ ବହୁତ ଛୁଆ ତ ଆସିଛନ୍ତି, ମୋ ସାଙ୍ଗମାନେ। ତେଣୁ ଏଠି ପେଣ୍ଟିଂ ତ ହେଉଛନ୍ତି। ଦେଖିବା, ଘରେ ତ ବହୁତ ଛୁଆମାନେ ଅଛନ୍ତି। ପହଞ୍ଚି ମନ ବହୁତ ଖୁସି। ସମସ୍ତେ ମୋ ସାଙ୍ଗମାନେ ତ ଆସିକି ସମସ୍ତେ ବସିଛନ୍ତି। ଦେଖ, ପେଣ୍ଟିଂ ହେଉଛନ୍ତି ସେମାନେ, ଚାଲିଛି। ତେଣୁ ଆମେ ବି ପେଣ୍ଟିଂ ହବ, ତାପରେ ଆମେ ଯିବୁ। ମୋ ମା ତ ବି ଆସିକି ବସିଛନ୍ତି ପୁରା ହାଲିଆ ମାଲିଆ ହେଇକି। ସାଇକେଲ ଚଲେଇକି 7ଟାରୁ ଆସିଛୁ ନା, ତେଣୁ ପୁରା ହାଲିଆ ମାଲିଆ। ତ ମୋ ମାଉସୀ ଆମକୁ ପେଣ୍ଟିଂ କରିଦେଉଛନ୍ତି, ମଥା ଫଥା ଖାଙ୍କି ଦେଉଛନ୍ତି। ମୋ ମାଉସୀଙ୍କ ଘରେ ତ ଥିଲୁ, ତେଣୁ ଆମେ ପଳେଇ ଆସିଛୁ ଅଲଗା ଜାଗାକୁ। ତେଣୁ ଏଠି ଆମର ଆସିକିନା ରେଡ଼ି ତ ହେଇସାରିଲୁଣି। ତ ସମସ୍ତେ ରେଡ଼ି ବି ତ ହେଉଛନ୍ତି। ସମସ୍ତେ ରେଡ଼ି ହେଉଛନ୍ତି। ତେଣୁ ତ ମୁଁ ଡ୍ୟାନ୍ସ ବେଳେ ତ ଦେଖେଇ ପାରିବିନି, କାହିଁକି ନା ମୁଁ ତ ଡ୍ୟାନ୍ସ କରୁଥିଲି। ତେଣୁ ମୋ ମଜା ଭଉଣୀ ଦେଖେଇବ ମୁଁ କେମିତି ଡ୍ୟାନ୍ସ କରୁଛି, ତ ସେଇ ଦେଖେଇଦେବ। ତ ମୁଁ ଏବେ ରେଡ଼ି ତ ହେଇସାରିଲିଣି, ତେଣୁ ଆମେ ସେଠିକି ଯିବା ଖାଲି। ହଁ, ମୁଁ ତ ଡ୍ୟାନ୍ସ କଲାବେଳେ କେମିତି ଲାଗୁଛି ଲୋକଙ୍କୁ ଦେଖେଇବି। ତେଣୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇଦେବେ ସମସ୍ତେ। ଆଜି ମୋ ମାଉସୀ ଆମକୁ ରେଡ଼ି ସାହାଯ୍ୟ କରିଦେବେ। ତ ରେଡ଼ି ତ ହଉଛୁ। ତେଣୁ ଆମେ ଦେଖିଲା ପରେ ଆମର ଏଇଠି ତ ଆମର ଯିବୁ, ସେଠି ନାଚ ଅଛି। ଆମର ଏଠି ମାନେ ମେଳା ଟାଇପ୍ର ପଟିଟା ଦୋକାନ ବସିଛି ଆମର ଏଠି। ରେଡ଼ି ତ ଚାଲିଛି, ତେଣୁ ଦେଖାଯାଉ କ'ଣ ହେଉଛି। ତେଣୁ ଆମେ ତ ବାହାରକୁ ଯାଇପାରିବୁନି କେଣା, ତେଣୁ ସେଠି ସ୍ୱାମୀ କାଠ ଉଠା ଯାଉଛି। ତ ମୋ ମା ଦେଖେଇବେ ବ୍ଲଗ୍ରେ। ଆମ ଖଟି ମାଉସୀ। ତେଣୁ ଇଏ ଏମିତି ଆମେ ତ ଡ୍ୟାନ୍ସ ତ କରିବୁ, ତ ଆପଣ ତ ବ୍ଲଗ୍ ମାଧ୍ୟମରେ ଦେଖେଇବେ। ସ୍ୱାମୀ କାଠ ଯେଉଁ ଉଠା ଯାଉଛି ସେଠି ଆପଣ ଦେଖିବେ।
ଆଜି ନୀଳ ପର୍ବ, ବାବା ଚନ୍ଦ୍ରଶେଖର ନିକଟରେ ଆଜି ନୀଳ ପର୍ବ। ଆଜି ବାବା ଶଙ୍କରାଚାର୍ଯ୍ୟ ନିକଟରେ ମଧ୍ୟ ନୀଳ।
ଏବେ ଯିବୁ ଆମେ। ହେଲେ ମୋ ସାଙ୍ଗ ଫଟୋ ଉଠେଇବାରେ ବ୍ୟସ୍ତ ପୁରା। ସାଙ୍ଗ ନୂଆଟା ସାଙ୍ଗ ଦେଖାଇଛନ୍ତି। ଆମେ ତ ଏବେ ପଳେଇବୁ ଡ୍ୟାନ୍ସ ପାଇଁ, ତେଣୁ ଆମ ଚାନ୍ଦିକୁ ଦେଖେଇଦବ।
ଆମ କାର୍ଯ୍ୟ ପାଇଁ ଟିକେ ଶୁଭେଚ୍ଛା ଜଣେଇବେ ଆମ ମାନଙ୍କୁ।
ଆମେ ତ ରାସ୍ତାରେ ଏବେ ଚାଲିଛୁ। ଆଉ ତ ଡ୍ୟାନ୍ସ ତ ହଉଥିଲା, ତେଣୁ ମେଘ ଏତେ ଜୋରସେ ହେଲା, ତେଣୁ ଆମର ଡ୍ୟାନ୍ସ କରିପାରିଲୁନି, ପଳେଇ ଆସିଲୁ। ଟିକେ ଡ୍ୟାନ୍ସ କଲୁ, ପଳେଇ ଆସିଲୁ। ବହୁତ ଜୋର ବର୍ଷା ତ ପକଉଛି। ଆମେ ତ ପଳେଇ ତ ଆସିଛୁ, ତେଣୁ ଆମ ମେମ୍ବର ମାନେ ସବୁ ଏଠି ଅଛନ୍ତି। ସେଇଟା ତ ବାହାରିକି ରେଡ଼ି ହେଇକି ଯାଇଥିଲୁ, ସେଇଠି ପୁଣି ଆସୁ ଭାଇମାନେ ଛାଡ଼ିଦେଲେ। ତ ଆମେ ଟିକେ ମାତ୍ର ଡ୍ୟାନ୍ସ କଲୁ, ଧର ଏତେ ଜୋରେ ବର୍ଷା ଆସିଲା, ବିରକ୍ତି ହେଇଗଲା, ରାଗ ତ ମାରୁଛି। ତ ଏଇ ଯେ ଘଡ଼ଘଡ଼ି ବିଜୁଳି ବର୍ଷା ଯେ ହଉଛି ଲାଗିଛି। ପୁରା ଆମେ ପୁରା ମିଠା ମିଠା। ମୋ ସାଙ୍ଗ ତ ଦେଖି ଖାଉଛନ୍ତି। ଆଉ ତ ମାନେ ଖାଉଛୁ ସମସ୍ତେ ଆମର ଗ୍ରୁପ୍, ତେଣୁ ବହୁତ ମସ୍ତି ବି କଲୁ। ବର୍ଷା ହେଲା ବୋଲେ ଆମ ମନ ପୁରା ବହୁତ ଦୁଃଖ। କାଲି ହବାର ଅଛି, ମୁଁ ଜାଣିନି କଣ ଦେଖାଯାଉ। ବର୍ଷା ତ ହଉଛନ୍ତି। ଆମ ସାଙ୍ଗ ଆମେ ତ ବହୁତ ମଜା ମସ୍ତି କରି ଖାଉଛୁ। ଆମର ଡ୍ରେସ୍ ନେଇକି ଆସିଲେ ମଉସା, ସେଟା ବହୁତ ପରିଶ୍ରମ କରିଛନ୍ତି ଆମ ପାଇଁ। ଆମେ ତାକୁ ବହୁତ ଦୁଃଖ ମାନୁଛୁ। ତ ଆମେ ଖାଲି କାଢ଼ିକି ରଖିଲେ ତ ହୁଏନି, ତାଙ୍କ ଲାଗିବାର ବି ଦରକାର ଅଛି। ବହୁତ କଷ୍ଟ କରନ୍ତି। ଆମର ଖିଆପିଆରେ ବି ବ୍ୟସ୍ତ। ତ ମାଉସୀ ପାଖକୁ ବର୍ଷା ସାଙ୍ଗେ ଆମେ ଯିବୁ, ସେଠି କ'ଣ ହଉଛି ଦେଖିବା। ଆଉ ତ ମାଉସୀ ଘର ପହଞ୍ଚି ତ ଆସିକି ଆମର ଘଣ୍ଟା। ଆଉ ତ ବସି ଖାଉଛୁ, ତ ବହୁତ ମିଠା ତ ହେଇଛି, ତ ମାଇ ଛଡ଼ିବାରେ ବ୍ୟସ୍ତ ପୁରା। ମୋ ମା ତ ସେଠି ବସି ଖାଉଥିଲେ, ଉଠି ପଳେଇ ଆସିଲେ। ମୋ ଆଈ
ଉଠିଛି ତ ଗଛ ବାଡ଼ା।
ଆଉ ତ ଏବେ ଫଳମୂଳ ନେଇ ଖିଆ ଶେଷ। ତ ଆମେ ତ କିଛି ଖାଇବୁନି, କାହିଁକିନା ସେଠି ତ ଖାଇକି ତ ଆସିଲୁ ଟିଫିନ୍ ତ କିଛି ଭୋକ ହିଁ ନାହିଁ। ତ ଆମେ ଏବେ ଶୋଇବୁ, ବହୁତ ରାତି ବି ହେଲାଣି। ଯେହେତୁ ବର୍ଷା ତ ଆମର ଝିପିରି ଝିପି ତ ଲଗେଇ ଚାଲିଛି, ସରିନାହିଁ ତାର, ଚାଲିଛି। ଆମେ ଏବେ ଶୋଇଯିବୁ। ମୋ ସାଙ୍ଗମାନେ ସମସ୍ତେ ଆସିଛନ୍ତି, ସେମାନେ ଯିବେ ବାଥରୁମ୍। ହାତ ତ ପୁରା ନାଲ ହେଇଯାଇଛି। ଆଉ ଶୋଇଯିବୁ, ବହୁତ ରାତି ହେଲାଣି। କାଲିକା ବ୍ଲଗ୍ରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।